ତ ଫାଇନାଲ୍ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ମୁଁ ଚାଲି ଆସିଲି। ଦେଖନ୍ତୁ ଏଇ ସୁନ୍ଦର ପରିବେଶ। ଏ ହେଉଛି ସସ୍ମିତା ଦିଦିଙ୍କ ଘର ପାଖରେ ଥିବା କ୍ଷେତ ଗୁଡ଼ିକ ବା ଆମର ମାନେ ଗାଉଁଲି ଭାଷାରେ ଜମି କୁହନ୍ତି ବା ବିଲ କୁହନ୍ତି। ତ ମୁଁ ସେଇ ଦୃଶ୍ୟ ଦେଖାଇବା ପାଇଁ ଆପଣମାନଙ୍କୁ ନେଇ ଆସିଲି। ତ ଦେଖନ୍ତୁ, ଏହା ତ ବହୁତ ଦିନ, ପ୍ରାୟ ପାଖାପାଖି ମାସେ ହେଇଗଲାଣି, ଏହା ରୁଆ ସରିଗଲାଣି। ତ ଦେଖନ୍ତୁ, ପୁରା ଗ୍ରୀନ୍, ପୁରା ସବୁଜ ହେଇ ଆସିଲାନି ବିଲ ଗୁଡ଼ିକ। ଲୋକମାନେ ସାର ଔଷଧ ପକେଇକି ମାନେ ଗଛକୁ ବଢ଼େଇ ସାରିଲେଣି ଏବଂ ହାଳି ଆସିଗଲାନି ଗଛରେ। ତ ଏହା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ସକାଳୁ ସକାଳୁ ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗିପାରେ। ତେଣୁ ମୁଁ ଚାଲି ଆସିଲି ସସ୍ମିତା ଦିଦିଙ୍କ ଘର ପାଖରେ ଥିବା ଏଇ ଜମି ଗୁଡ଼ିକ ଦେଖିବା ପାଇଁ, କାରଣ ତ ମୋ ଘର ବି ତ ସେଇ ପାଖାପାଖି ନା। ତ ସେଇଥିପାଇଁ ମୁଁ ଚାଲି ଆସିନି ଏପଟେ ବୁଲିବା ପାଇଁ। ତ ଆପଣଙ୍କୁ ଦେଖିବି ଏବଂ ତାଙ୍କ ଘର ପାଖକୁ ମଧ୍ୟ ନେଇଯିବି, ଆପଣମାନେ ଦେଖିବେ। ତାଙ୍କର ମଧ୍ୟ ବିଲ, ସେମାନେ ଲୋକଙ୍କର ବିଲ ଚାଷ କରନ୍ତି। ତ ସେଇ ବିଲ ଗୁଡ଼ିକୁ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି, କାରଣ ଖାଦ୍ୟ ଖାଇକି ବଞ୍ଚିବା ପାଇଁ ତ ସମସ୍ତେ ଚାଷବାସ କରନ୍ତି। ଆଉ ସରକାରଙ୍କ ତରଫରୁ ବି ତ ପାଆନ୍ତି ଚାଉଳ ଫାଉଳ, କିନ୍ତୁ ଚାଷ ତ କରିବାକୁ ପଡ଼େ ନା। ତ ସେମାନଙ୍କର ତ ନିଜର କିଛି ବିଲ ଫିଲ ନାହିଁ, ଲୋକଙ୍କର ବିଲକୁ ନେଇ ସେମାନେ ଚାଷ କରିଥାନ୍ତି। ତ ତେଣୁ ମୁଁ ଏଇ ସୁନ୍ଦର ପରିବେଶ ଏବଂ ତାଙ୍କର ସେ ଚାଷ ଜମି ଗୁଡ଼ିକ ଦେଖିବା, ସେ ତାଙ୍କର କେଉଁ କେଉଁ ଜମି ଗୁଡ଼ିକ ଚାଷ କରନ୍ତି। ତ ତାଙ୍କର ବାପା ତ ନାହାନ୍ତି, ତ ତାଙ୍କର ଆହୁରି 5-6 ଜଣ ଭଉଣୀ। ତ ସେ ଭଉଣୀମାନେ ତ ଏଠି ସେଠି କାମ କରନ୍ତି। ଆଉ ଜଣେ ତ ଭଉଣୀରେ ଆପଣମାନେ ତ ଦେଖିଥିବେ, ଜଣେ ଭଉଣୀ ପୁରା ପୁଅ ଭଳିଆ, ସେ ପୁଅ ଭଳିଆ ବି କଥା କୁହନ୍ତି ଆଉ ତାଙ୍କ କାମ ପୁରା ପୁଅ ଭଳିଆ। ତ ସିଏ ହିଁ ଚାଷବାସ ବୁଝନ୍ତି। ତ ଚାଷବାସ ଯାହା ମାଣେ, 2 ମାଣେ, 3 ମାଣେ ଏରକ ଜମି କରିକି ସେ ଗାଁର ଲୋକମାନଙ୍କର ଜମି କରିକି ସେ ବିକିଥାନ୍ତି। ତ ଆସନ୍ତୁ ଦେଖିବା ସେଇ ସୁନ୍ଦର ପରିବେଶ। ସକାଳୁ ସକାଳୁ ଲୋକମାନେ ବି ଆସିଛନ୍ତି ବିଲକୁ। ତ ଆପଣ ଗାଁ ଗହଳିର ଲୋକମାନଙ୍କୁ ତ ଦେଖିଥିବେ, ସକାଳୁ ସକାଳୁ ବିଲକୁ ନ ଆସିଲେ ତାଙ୍କୁ ଭଲ ଲାଗେନି। ତ ସରକାରଙ୍କର ଯେତେ ପାଇଖାନା ଦେଲେ ବି କ'ଣ ହେବ, ତାଙ୍କର ତ ସକାଳୁ ସକାଳୁ ବିଲକୁ ନ ଆସିଲେ ସେମାନଙ୍କୁ ପ୍ରାୟ ଭଲ ଲାଗେନି। ତ ଦେଖନ୍ତୁ, କେତେ ଲୋକ ବିଲକୁ ଆସିଛନ୍ତି ଆଉ କିଏ କିଏ ବିଲରେ ପାଣି ଅଛି କି ନାହିଁ, କ'ଣ ହେଇଛି ବିଲ ଦେଖିବା ପାଇଁ ବି ଆସିଛନ୍ତି। ତ ମୁଁ ବି ଚାଲି ଆସିଲି ତ ତାଙ୍କର ସେଇ ବିଲ ଗୁଡ଼ିକୁ ଦେଖିବା ପାଇଁ, କାରଣ ସେ ମୋତେ କହିଲେ ଯେ ଯାଇକି ଟିକେ, ମୁଁ ତ ଆସିଥିଲି ତାଙ୍କ ଘର ପାଖକୁ ନା, ତ ସେ ମୋତେ କହିଲେ ତାଙ୍କ ଘର ପାଖକୁ ତାଙ୍କର ବିଲ ଗୁଡ଼ିକ ଦେଖିବା ପାଇଁ। ତ ମୁଁ ଚାଲି ଆସିଲି। ତ ଆପଣମାନେ ବି ଦେଖନ୍ତୁ ଏଇ ସୁନ୍ଦର ପରିବେଶ ଭିତରେ କେତେ ବିଲ। ତ ଦେଖନ୍ତୁ, ସେଇଠି ଗୋଟେ ଦେଖିପାରିବେ, ଆସୁନାହିଁ। ମୁଁ ସେ ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ସେଠି ଗୋଟେ ସେଲ ଅଛି। ସେ ସେଲରେ ମାନେ ଖରାଦିନିଆ ବି ପାଣି ବାହାରିକି ଏଇ ସବୁ ପ୍ରାୟ ଏତେ ଜମି ଆପଣମାନେ ଦେଖିପାରୁଛନ୍ତି, ଏ ସବୁ ଜମି ଚାଷ ହେଇଛି ଏବଂ ସେ ଖରା ଦିନିଆ ବି ଏଇ ସବୁ ଜମି ଗୁଡ଼ିକ ଚାଷ ହେଇଛି। ଦେଖନ୍ତୁ, ସକାଳର ଦୃଶ୍ୟ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଦେଖନ୍ତୁ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଏବଂ ପୁରା ପରିବେଶଟା ପୁରା ଶାନ୍ତ ଅଛି, ନିର୍ମଳ ଅଛି, ଖରା ବି ହେଇନାହିଁ, ତ ଭ୍ୟୁ ବି ବଢ଼ିଆ ଆସୁଛି। ତ ସମସ୍ତଙ୍କୁ ଏହି ସକାଳର ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ। ତେଣୁ ମୁଁ ଚାଲି ଆସିନି, ତ ବିଲ ବି ଦେଖିବା ପାଇଁ ଚାଲି ଆସିନି ଆଉ ଏବଂ ଆପଣମାନଙ୍କୁ ଏ ସୁନ୍ଦର ପରିବେଶ, ଗ୍ରୀନ୍ ଗ୍ରୀନ୍, ପୁରା ସବୁଜ ଭରା ପରିବେଶ, ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ମାନୁନାହିଁ। ତ ମୋତେ ବି ଖୁସି ଲାଗୁଛି ଏବଂ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ନେଇ ଚାଲି ଆସିଲି। ତ ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ଭ୍ଲଗ୍ ଏମାନେ କରିକି ଦେଖୁଥିବେ, ଆମ ଘର ଏଟା ହେଲା, ଆମ ଘର ମାଂସ ତରକାରୀ ହେଲା, ଏ ମୋ ଜିଏଫ୍, ଇଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ ଏମିତି ରାନ୍ଧୁଛି। ତ କିନ୍ତୁ ପ୍ରାକୃତିକ ପରିବେଶକୁ କେହି ଟିକେ ଏତେ ଭଲ ଭାବରେ ଏନ୍ଜୟ କରନ୍ତି ନାହିଁ। ତ ଦେଖନ୍ତୁ, ଏଇ କୃଷକମାନଙ୍କର କେତେ ପରିଶ୍ରମରେ ଆଜି ସେମାନେ ଆମ ଦେଶକୁ କିଛି ଖାଦ୍ୟ ଯୋଗାଇ ପାରୁଛନ୍ତି। ତ ସେଇମାନଙ୍କ ପରିବେଶ, ଏଟା କୃଷକମାନଙ୍କର ପରିବେଶ। ତ ସେଇ କୃଷକମାନଙ୍କର ପରିବେଶକୁ ଆପଣମାନେ ଟିକେ ଦେଖନ୍ତୁ। ଏଇ ସବୁ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ବଡ଼ ଯେଉଁମାନଙ୍କର ବିଲ, ସେମାନେ ଚାଷ କେବେ କରନ୍ତିନି। ସେ ଛୋଟ ଛୋଟ ଗରିବ ଲୋକମାନେ ସେମାନଙ୍କ ପାଖରୁ କିସ କରନ୍ତି, ଚାଷ ଜମି ଗୁଡ଼ିକ ନେଇ ଆଇଲେ, ମାନେ ସେମାନଙ୍କୁ ପଇସା ଦେଇ କିଣିଲେ।
ପଇସା ଦେଇ କିଣିଲେ। ତାପରେ ମାନେ କିସ ସେଇ ଗୋଟେ ଗୋଟେ ସିଜିନ୍ ପାଇଁ କିଣିଲେ ଯେ ଏଇ ବର୍ଷ ମୁଁ ଚାଷ କରିବି, ଏତେ ଟଙ୍କା ଦେବି। ତ ସେମାନେ କିଣିଲେ, ଯାଇକି ସେଇମାନେ ହିଁ ଚାଷ କଲେ। ତ ଯେଉଁମାନଙ୍କର ବିଲ ସେମାନେ ହିଁ ଚାଷ କରନ୍ତିନି, କିନ୍ତୁ ଛୋଟ ଛୋଟ ଯେଉଁମାନେ ଗରିବ ଲୋକ ସେଇମାନେ ଚାଷ କରି ସେମାନଙ୍କୁ ବି ଦିଅନ୍ତି, ଆଉ ସେମାନଙ୍କୁ ପଇସା ବି ଦିଅନ୍ତି, ଧାନ ବି ଦିଅନ୍ତି, ଆଉ ଏମାନେ ନିଜେ ରଖନ୍ତି, ଆଉ କାରଣ ତ ଏମାନଙ୍କର ବିଲ ନୁହେଁ। ତ ଦେଖିପାରୁଛନ୍ତି ସେମାନେ କେତେ ପରିଶ୍ରମ କରିଥାନ୍ତି ଏରକ ଏମିତି ଚାଷ କରିବା ପାଇଁ। ଚାଷ ତ କରିଦେଲେ, ରୋଇଦେଲେ, ବହୁତ ପଇସା ବି ଖର୍ଚ୍ଚ ହେଲା, କିନ୍ତୁ ଯେତେବେଳେ ଧାନ ବିକ୍ରି ହେବ ସେତେବେଳେ ଧାନର ଦାମ ବହୁତ କମ୍। ତ ଧାନ ଦାମ ବହୁତ କମ୍ ହେଲା ଫଳରେ ଚାଷୀମାନଙ୍କର ମନ ଦୁଃଖ ବି ହୋଇଥାଏ। ତ ଆପଣମାନେ ଦେଖିପାରୁଥିବେ ଭିଉଟି କେମିତି ହେଇଛି। ତ ଏଇ ଚାଷୀମାନଙ୍କର ଦୁଃଖ ବି ସରକାର ଟିକେ ବୁଝିବା ଦରକାର ଯେ କେତେ କଷ୍ଟରେ ସେମାନେ ଗୋଟିଏ ଚାଷରେ ଧାନ ପାଇବାକୁ ହେଲେ ସେମାନେ 6 ମାସ ଧରି କ'ଣ କରୁଛନ୍ତି, 6 ମାସ ଧରି ଅପେକ୍ଷା କରି ବୁଲୁଛନ୍ତି ଯେ ଏଇ ଧାନ ଗଛ ଏତି ଛୋଟିଆ ହେଇଛି, ତାପରେ ଆହୁରି ବଡ଼ ହେବ, ବଡ଼ ହେଇକି କିସ ହେବ, ସେଥିରେ ସାର ଔଷଧ ଲାଗୁଛି। ସାର ଔଷଧ ଲାଗିଲା ଫଳରେ ତାପରେ ସାର ଔଷଧରେ ଖର୍ଚ୍ଚ ହେଉଛି, ତାପରେ ରୁଆରେ ତ ଖର୍ଚ୍ଚ ହେଲା, ଲଙ୍ଗଳରେ ଖର୍ଚ୍ଚ ହେଲା, ତାପରେ ହେଉଛି ଧାନ କାଟିବାରେ ଖର୍ଚ୍ଚ ହେଲା, ଧାନକୁ ବୋହିବା। ତ ଏହିପରି ବିଭିନ୍ନ ପ୍ରକାର ଜିନିଷ କରିସାରିଲା ପରେ ତାଙ୍କ ପାଖରେ ଆଉ କିଛି ବିକି ସାରିଲା ପରେ ତାଙ୍କ ପାଖରେ ଆଉ କିଛି ପଇସା ବଳୁନାହିଁ, ଯେ ଅଳ୍ପ ମାତ୍ରାରେ ପଇସା ବଳୁଛି, ଯାହାକି 6 ମାସ ଭିତରେ ସେମାନେ ଏତେ ପରିଶ୍ରମ କରି ପରିଶ୍ରମ କଲେ, କିନ୍ତୁ ତାଙ୍କ ପାଖରେ ଏତେ ପ୍ରଫିଟ୍ ରହୁନାହିଁ। ତ ସେମାନଙ୍କର ମନ ମଧ୍ୟ କଷ୍ଟ ହୋଇଥାଏ। ତେଣୁ ଧାନର ଦାମକୁ ଯଦି ଟିକେ ବଢ଼ାଯିବ ତ ସେମାନେ ଖୁସି ହୋଇପାରିବେ। ତ ଏତିକି ମୋ ଭିଡ଼ିଓରେ ଆଜିର ଏଇ ପରିବେଶ ଭିତରେ ମୁଁ କୃଷକମାନଙ୍କର କଥା ଜଣେଇଲି, ଦୁଃଖ ଜଣେଇଲି। ତ ଏହି ଦୁଃଖକୁ ଯଦି ଆପଣମାନେ ଟିକେ ଦେଖି ସେୟାର କରିପାରିବେ ଏବଂ କୃଷକମାନଙ୍କର ବାର୍ତ୍ତାକୁ ଯଦି ଏଠି ମାନେ ସରକାରଙ୍କ ପାଖକୁ ପଠାଇ ପାରିବେ, ଏ ଭିଡ଼ିଓକୁ ସେୟାର କରି, ଅଧିକ ମାତ୍ରାରେ ସେୟାର କଲା ଫଳରେ କ'ଣ ହେବ, ଲୋକ ବହୁତ ମାତ୍ରାରେ ଦେଖିବେ, ଯାହାଫଳରେ କଥାଟି କିସ ଭାଇରାଲ ହେବ। ତ ଏହା କରିପାରିଲେ କୃଷକମାନଙ୍କର ଟିକେ ଦାବି ବି ପୂରଣ ହୋଇପାରିବ। ତ ସେଇ କୃଷକମାନଙ୍କ ପାଇଁ କହିଥିଲେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ତ ସେଇ କୃଷକମାନଙ୍କ ପାଇଁ ହିଁ ଆମ ଦେଶ ଆଜି ଉନ୍ନତି, ଲୋକ ଖାଇବାକୁ ପାଉଛନ୍ତି। ସମସ୍ତଙ୍କର ତ ଖାଦ୍ୟ, ବସ୍ତ୍ର, ବାସଗୃହ ତ ଦରକାର ନା। ତ ଖାଦ୍ୟ ନହେଲେ କେମିତି ଲୋକମାନେ ବଞ୍ଚିବେ? ତ ସେଇ ଖାଦ୍ୟ ପାଇଁ ହିଁ ଆମ କୃଷକମାନଙ୍କ ପାଇଁ ଆମେ ଆଜି ବଞ୍ଚୁଛୁ। ତ ତେଣୁ ସେ କୃଷକମାନଙ୍କ ଭାଇଙ୍କ ପାଇଁ ଟିକେ ସ୍ୱର ଉତ୍ତୋଳନ କରିବା ଦରକାର। ତ ଏହି ଭ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଠି ଦେଖିବି, ଆଗରୁ ଗୋଟେ ସେଲ ଅଛି, ସେଲ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ସେ ସେଲ ବି ମଧ୍ୟ ଗରିବ ଲୋକଙ୍କର ନୁହେଁ, ସେଇ ସବୁ ଧନୀ ଲୋକଙ୍କର। ସେମାନେ ସେ ସେଲ ମାରିକି ଚାଷବାସରେ ସାହାଯ୍ୟ କରନ୍ତି। ତ ଆସନ୍ତୁ ଦେଖିବା। ତ ସେଠି ଦେଖନ୍ତୁ, ଆପଣମାନେ ଦେଖିଥିବେ, ଏଇଠି ଦେଖନ୍ତୁ ଚଢ଼େଇ, ଛୋଟ ଛୋଟ ଚଢ଼େଇ ଗୁଡ଼ିକ ବସିଛନ୍ତି। ତାପରେ ଆପଣମାନେ ଦେଖିଥିବେ କି ନ ଦେଖିଥିବେ, ଏଇ ବର୍ଷା ଦିନିଆ ହେଲେ ମାନେ ବିଲରେ କିସ ମାଛ ହେଇଥାଏ। ତ ସେ ମାଛମାନଙ୍କୁ ଖାଇବା ପାଇଁ କେଉଁମାନେ ଆସନ୍ତି? ବଗମାନେ। ତ ସେଇ ବଗମାନଙ୍କୁ ଆଜି ଦେଖିପାରିବା ଯଦି ହେବ ତ ସେଠାର ଭ୍ୟୁଟା ନେଇପାରିବା। ସେଇଠି ବଗମାନେ ବସିଛନ୍ତି। ଏଇଠି ଦେଖନ୍ତୁ, ଚଢ଼େଇମାନଙ୍କର ତ ଶବ୍ଦ ଆପଣମାନେ ଶୁଣି ତ ପାରୁଥିବେ। ଦର୍ଶକଙ୍କୁ ମୁଁ ସେଇ ବଗମାନଙ୍କୁ ଦେଖିବି, ଦେଖିବ। ଏଇ ଦେଖନ୍ତୁ, ସେଇ ହେଉଛି ସେ ବଗ। ଏଇ ଧଳା ଧଳା ଦେଖାଯାଉଛନ୍ତି ଯେ ସେଇଗୁଡ଼ିକ ହେଉଛି ବଗ। ସେମାନେ ମାଛ ଖାଆନ୍ତି, ବିଲରେ ଦେଖିଲେ ମାଛ ଖାଆନ୍ତି। ତ ଆପଣମାନେ ଶୁଣିଥିବେ, ଦେଖିବ ଯେତେବେଳେ କାର୍ତ୍ତିକ ମାସ ଆସେ, ଲୋକମାନେ ଯେତେବେଳେ ନିରାମିଷ ଖାଆନ୍ତି, ସେ ଲୋକମାନେ କୁହନ୍ତି ସେମାନେ ମଧ୍ୟ ନିରାମିଷ ପାଳନ କରନ୍ତି, ସେମାନେ ମାଛ ଖାଆନ୍ତିନି। ତ ଦେଖନ୍ତୁ, ସେଇ ହେଉଛି ବଗ। ଆମ ଏଠାରେ ଚଢ଼େଇକା ବସିଥିଲେ, ଉଡ଼ି ଚାଲିଗଲେ। ତ ଏଇ ପ୍ରାକୃତିକ ଦୃଶ୍ୟକୁ ଆପଣ କେତେ ଏନ୍ଜୟ କଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖନ୍ତୁ, ଚାରିଆଡ଼େ ସବୁଜମୟ ଭରା ପରିବେଶ। ତ ଫାଇନାଲି ଇଏ ହେଉଛି ସସ୍ମିତା ଦିଦିଙ୍କର ବିଲ। ଏଇ ବିଲଟା ହେଉଛି ସସ୍ମିତା ଦିଦିଙ୍କର ବିଲ। ତ ମୁଁ ଦେଖିବାକୁ ଆସିଥିଲି। ଗଛ ଗୁଡ଼ିକ ଗ୍ରୀନ୍ ଗ୍ରୀନ୍ ବି ହେଇଗଲାଣି, କିନ୍ତୁ ଗଛ ଗୁଡ଼ିକ ଗୋଟେ ଗୋଟେ ମରିଯାଇଛି। ଦେଖନ୍ତୁ, ଗଛ ଗୋଟେ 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 ମରିଯାଇଛି। ତ ଏଥିରେ ସାର ଔଷଧ ବି ପକା ହେଇନି, ତାଙ୍କର ସମୟ ହୋଇନଥିଲା।
ତ ମୁଁ ଏତିକି କଥା ଦେଖିବା ପାଇଁ ଆସିଥିଲି ଏବଂ ତାଙ୍କୁ ଯାଇକି କହିପାରିବି ଯେ ଆପଣଙ୍କ ତୁମର ବିଲ ଗୁଡ଼ିକ ଏମିତି ହେଇଛି, ଗୋଟେ ଗୋଟେ ଗଛ ପତ୍ର ଗୁଡ଼ିକ ଖଇରା ହେଇଗଲାଣି। ତ ସେ ସାର ଔଷଧ ପକେଇକି ଲୋକଙ୍କର ବିଲ ଦେଖନ୍ତୁ, ଲୋକଙ୍କର ପୁରା ପୁରା ଗ୍ରୀନ୍ ହେଇ ଆସିଲାଣି, ଗଛ ଗୁଡ଼ିକ ମୋଟା ହେଇଗଲାଣି। କିନ୍ତୁ ଏ ବିଲ ଏଇଟାକୁ ଦେଖନ୍ତୁ, ସରୁ ସରୁ ଗଛ ଅଛି, ଏତେ ହାଳି ହେଇନାହିଁ। ତ ମୁଁ ଯାଇକି ସେ କଥା କହିବି। ଏଠି ଦେଖନ୍ତୁ, ଏ ଭିଉଟାକୁ ଦେଖନ୍ତୁ ଯେ କିପରି ବିଲରୁ ପାଣି ଯାଉଛି। ଦେଖନ୍ତୁ ବିଲରୁ କେମିତି ପାଣି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏହିପରି ନିଆରା ଦୃଶ୍ୟ ବା କିଏ ଆପଣଙ୍କୁ କେବେ ଭ୍ଲଗ୍ ମାଧ୍ୟମରେ ଦେଖେଇ ନଥିବେ, ମୋର ଆଶା। ତ ଏହିପରି ମୋର ଗୋଟେ ୟୁନିକ୍ ଆଇଡ଼ିଆ ଆପଣ ଆସିଲା, ତ ତେଣୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଯଦି ଏଇ ଭିଡ଼ିଓରେ ଭଲ ପାଇବା ଦେବେ, ଏହିପରି ପ୍ରାକୃତିକ ଦୃଶ୍ୟର ମଜା ମୁଁ ଦେଖେଇବା ପାଇଁ ମୁଁ ବହୁତ ଆଗ୍ରହୀ ହେବି ଏବଂ ଆପଣମାନଙ୍କୁ ଦେଖେଇବା ପାଇଁ ସେଠାକୁ ନେଇଯିବି। ତ ଆମ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଆମ ଓଡ଼ିଶାରେ ବି ବହୁତ ଜାଗା ଅଛି ଏବଂ ଆମ ଓଡ଼ିଶାରେ ବି ବହୁତ ଏମିତି ଲୋକ କଳାକାର କିମ୍ବା ଏମିତି ଗରିବ ଲୋକ ଅଛନ୍ତି, ଯେମାନଙ୍କୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଏଇ ଭିଡ଼ିଓରେ ଯଦି ମୋତେ ଭଲ ପାଇବା ଦେବେ, ମୁଁ ଆପଣମାନଙ୍କୁ ସେଇ ସବୁ ଦିବ୍ୟାଙ୍ଗ ବ୍ୟକ୍ତି କିମ୍ବା କଳାକାରମାନଙ୍କୁ ଦେଖେଇବାକୁ ନେଇଯିବି। ତ ଜୟ ଜଗନ୍ନାଥ, ରହିଲି। ଆପଣମାନେ ଏଇ ଭିଡ଼ିଓରେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।